ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 1 ଏପ୍ରିଲ ମଙ୍ଗଳବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, 3 ବର୍ଷରେ 15,000 କିଲୋମିଟର ରାସ୍ତା ନିର୍ମାଣ ହେବ। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱର୍ଗତ ରାଜକିଶୋର ମୁଣ୍ଡା ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ କର୍ତ୍ତବ୍ୟରତ ଥିବାବେଳେ ଗତ 29 ତାରିଖରେ ଶହୀଦ ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗ୍ରାମର ବିହାର ରେଜିମେଣ୍ଟରେ ଷଷ୍ଠ ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟରତ ଥିବା ରାଜକିଶୋର ମୁଣ୍ଡା ଶହୀଦ ହୋଇଥିଲେ। ତାଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ରାଜକିଶୋରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଧୋନିକୁ ନେଇ କୋଚ୍ କଲେ ବଡ଼ ଖୁଲାସା। ଆଇପିଏଲ୍ 2025 ହେଉଛି ରୋମାଞ୍ଚକର। ସବୁଠାରୁ ଶକ୍ତିଶାଳୀ ଟିମ୍ ମଧ୍ୟ ମାତ୍ ଖାଉଛି, କ୍ଷଣିକରେ ପଲଟି ଯାଉଛି ବାଜି। ତେବେ ଏଥର ଆଇପିଏଲ୍ରେ ସବୁଠୁ ଅଧିକ ଚର୍ଚ୍ଚା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିକୁ ନେଇ। ଖାସ୍ କରି ତାଙ୍କ ବ୍ୟାଟିଂ ଅର୍ଡରକୁ ନେଇ ଏବେ ଚର୍ଚ୍ଚା ଧରିଛି। ଧୋନି କାହିଁକି 9 ଡାଉନରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ପୂର୍ବତନ କ୍ରିକେଟର ସମାଲୋଚନା କରିବାକୁ ମଧ୍ୟ ପଛାଉ ନାହାନ୍ତି। ଧୋନିଙ୍କ ବ୍ୟାଟିଂ କ୍ରମ ଏବେ ପ୍ରଶ୍ନ ଘେରରେ। ତେବେ ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିକୁ ପୂର୍ବତନ କ୍ରିକେଟର ସମାଲୋଚନା କରିଛନ୍ତି। ସେପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ସିଏସ୍କେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ସେ କହିଛନ୍ତି, ଧୋନି 10 ଓଭର ବ୍ୟାଟିଂ କରିପାରିବେନି, କାରଣ ଧୋନିଙ୍କ ଆଣ୍ଠୁରେ ସମସ୍ୟା ଅଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବ ପାଣିପାଗର ମିଜାଜ। ରାଜ୍ୟରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ଆଜିଠାରୁ ବଦଳିପାରେ ପାଣିପାଗର ମିଜାଜ। ଆଗାମୀ 5 ଦିନ ଯାଏଁ ବର୍ଷାର ସମ୍ଭାବନା ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ଖରା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଇଛି ବିଭାଗ। ପରବର୍ତ୍ତୀ ଖବର, ସରିଛି ସମୟ, ଆଉ କରିପାରିବେନି ସୁଭଦ୍ରା ଆବେଦନ। ଗତକାଲି 31 ମାର୍ଚ୍ଚ ଶେଷ ତାରିଖ ଥିଲା। ଏହାପରେ ଆଉ ଆବେଦନ ହେବନି କିମ୍ବା ସୁଭଦ୍ରା ଟଙ୍କା ମିଳିବ ନାହିଁ, ଯାହା ସମ୍ପର୍କରେ ଆଗରୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ମୁତାବକ, ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ଥିଲା। ଏହି ତାରିଖ ସୁଦ୍ଧା ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିଲେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ପିଛିଲା କିସ୍ତି ସହ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପୁଣି ଥରେ ବଡ଼ ଧରଣର ଏନକାଉଣ୍ଟର। ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ମହିଳା ମାଓବାଦୀ ମୃତ। ଦନ୍ତେୱାଡ଼ା ଓ ବିଜାପୁର ସୀମାରେ ଗୁଳି ବିନିମୟ ଜାରି। ଇନସାସ୍ ରାଇଫଲ ସମେତ ବିପୁଳ ମାରଣାସ୍ତ୍ର ଜବତ ହୋଇଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହ ରହିଛି। ଦନ୍ତେୱାଡ଼ା ବିଜାପୁର ସୀମାରେ ଲାଲ ବିଦ୍ରୋହୀଙ୍କ ଉପସ୍ଥିତି ବିଷୟରେ ସୁରକ୍ଷା ବାହିନୀକୁ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଗତକାଲି ସକାଳ 9ଟାରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ ପୋଲିସ ମହିଳାଙ୍କଠାରୁ ସ୍ୱୟଂଚାଳିତ ଆଇଏନ୍ଏସ୍ଏସ୍ ରାଇଫଲ ଜବତ କରିଛି। ଏହା ସହିତ ଚଳିତ ବର୍ଷ ଛତିଶଗଡ଼ରେ ମୋଟ 135 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯାହା 2024 ମସିହାରେ 219 ଜଣ ଥିଲେ। ପରବର୍ତ୍ତୀ ଖବର, ଆପଲ ଉପରେ 150 ମିଲିୟନ ୟୁରୋ ବା ପ୍ରାୟ 1624 କୋଟି ଟଙ୍କାର ଜରିମାନା ଲଗାଇଛି ଫ୍ରାନ୍ସର ପ୍ରତିସ୍ପର୍ଦ୍ଧା ନିରୀକ୍ଷଣ ସଂସ୍ଥା। ଅଭିଯୋଗ ହୋଇଛି, ଆପଲ 2011ରୁ 2023 ମଧ୍ୟରେ ଏହାର ଡିଭାଇସରେ ମୋବାଇଲ ଆପ୍ ବିଜ୍ଞାପନ ସହିତ ଜଡ଼ିତ ଗତିବିଧିରେ ଥିବା ନଜର ମଜବୁତ ସ୍ଥିତିର ଅପବ୍ୟବହାର କରିଛି। ଆୟୋଗ ଅନୁଯାୟୀ Apple app tracking transparency ATT ନାଁରେ ପ୍ରାଇଭେସି ଟୁଲ୍ ସହାୟତାରେ ନିଜ ପ୍ଲାଟଫର୍ମରେ ପ୍ରତିଯୋଗିତାକୁ କ୍ଷତି ପହଞ୍ଚାଇଛି। ସଂସ୍ଥା କହିଛି, କମ୍ପାନୀ ଏହାର ଆପ୍ ଟ୍ରାକିଂ ଟ୍ରାନ୍ସପେରେନ୍ସି ଟୁଲ୍ ଜରିଆରେ ମୋବାଇଲ ଆପ୍ ବିଜ୍ଞାପନ ବଜାରରେ ଏହାର ମଜବୁତ ସ୍ଥିତିର ଦୁରୁପଯୋଗ କରିଛି। ପରବର୍ତ୍ତୀ ଖବର, ନିଧି ତିୱାରୀ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାଇଭେଟ ସେକ୍ରେଟାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିଏସ୍ ଭାବରେ ଆଇପିଏସ୍ ନିଧି ତିୱାରୀଙ୍କୁ ମନୋନୀତ କରାଯାଇଛି। କାର୍ମିକ ଏବଂ ତାଲିମ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ କରାଯାଇଛି। ତେବେ ନିଧି ତିୱାରୀ ନଭେମ୍ବର 2022 ଠାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଓ ବାଲିଯାତ୍ରା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଭାରତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କଟକର ଐତିହାସିକ ବାଲିଯାତ୍ରା 45ତମ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 54ତମ ସ୍ଥାନରେ ରହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ପୂର୍ବରୁ ସଂସ୍କୃତି ମନ୍ତ୍ରାଳୟକୁ ଏସ୍ଜେଟିଏ ଏନେଇ ପ୍ରସ୍ତାବ ପଠାଇଥିଲା। ପରବର୍ତ୍ତୀ ଖବର, ଅବକାରୀ ନୀତିର ଅବଧି ବୃଦ୍ଧି କଲେ ସରକାର। ଚଳିତ ଅବକାରୀ ନୀତିକୁ ଏକ ମାସ ପାଇଁ ବୃଦ୍ଧି କରାଯାଇଛି। ଚଳିତ ଅବକାରୀ ନୀତିର ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି ପାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଅବଧି ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସରକାର ଏଥିରେ ବିଫଳ ହୋଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ପୋଲିସର ନିୟନ୍ତ୍ରଣ ନାହିଁ। ବିଧାନସଭା ଭିତରେ ଓ ବାହାରେ ପୋଲିସ କର୍ତ୍ତୃତ୍ୱ ଦେଖାଉଛନ୍ତି। ଭୁବନେଶ୍ୱର, ଭରତପୁର ଓ କବିସୂର୍ଯ୍ୟନଗର ଘଟଣା ଏହାକୁ ପ୍ରମାଣିତ କରୁଛି ବୋଲି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। ଗଲା ଦିନର ଆଇନ ଶୃଙ୍ଖଳାକୁ ତର୍ଜମା ହୋଇଛି। ସରକାର ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପ୍ରାଥମିକତା ହେଉଛି ଆଇନ ଶୃଙ୍ଖଳା। ପୂର୍ବ ଅପେକ୍ଷା 4.2% ହାରରେ ନାରୀ ନିର୍ଯାତନା କମିଛି। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ପୂର୍ବ ସରକାରର 24 ବର୍ଷର ଇତିହାସ ଦେଖିଲେ ପୋଲିସ ଦଳୀୟ କର୍ମୀ ଭଳି କାମ କରୁଥିଲେ। ମାହାଙ୍ଗା ଡବଲ ମର୍ଡର ପରି ବେବିନା କେସ୍କୁ ଏବେ ବିଜେଡି ଭୁଲି ଯାଇଛି। ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବାର ସାହସ ନଥିଲା। ପରବର୍ତ୍ତୀ ଖବର, ମିଆଁମାର ମୃତ୍ୟୁ ତାଣ୍ଡବ, ପ୍ରାଣ ହରାଇଲେଣି 2000ରୁ ଅଧିକ ଲୋକ। 28 ମାର୍ଚ୍ଚରେ ମିଆଁମାରକୁ ଆସିଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଅପଡେଟ୍ ଅନୁସାରେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2056କୁ ବୃଦ୍ଧି ପାଇଛି। ସେହିପରି 3900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ 270 ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି। ମିଆଁମାରର ସେନା ସରକାର ଏହି ସୂଚନା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପ୍ରକୃତିର ତାଣ୍ଡବରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ସେନା ସରକାର ଏକ ସପ୍ତାହ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 7 ଜଣ ସାଇବର ଠକ ଗିରଫ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରା 1 କୋଟି 40 ଲକ୍ଷ ଟଙ୍କାର ସାଇବର ଠକେଇ ଶିକାର ହେବା ପରେ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ସାଇବର ଠକେଇ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କର୍ଣ୍ଣାଟକ ଓ ତାମିଲନାଡୁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ ଜାନୁଆରୀ ମାସରେ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନରେ 1.4 କୋଟି ଟଙ୍କାର ସାଇବର ଠକେଇ ନେଇ ଏକ ମାମଲା ରୁଜୁ ହୋଇଥିଲା। ଟ୍ରେଡିଂ ଆପ୍ରେ ଟଙ୍କାର ପ୍ରଲୋଭନ ଦେଖାଇ ଅଭିଯୋଗକାରୀଙ୍କଠାରୁ କୋଟି କୋଟି ଟଙ୍କା ସାଇବର ଠକ ଲୁଟିଥିବା ନେଇ ଏତଲା ଦିଆଯାଇଥିଲା। ଏହି ଠକେଇ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା। ଉଭୟ ରାଜ୍ୟରୁ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଭରତପୁର ଥାନା ପୋଲିସକୁ ଆକ୍ରମଣ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଭରତପୁର ଅଞ୍ଚଳର ବନଦୁର୍ଗା ବସ୍ତି ରେଜମବାଡ଼ି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏହି ସମୟରେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଆକ୍ରମଣ କରାଯାଇଥିଲା। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରୁ ଆସିଲା ନୂଆ ରେକର୍ଡ। ରାଜସ୍ୱ ଆଦାୟରେ ରେକର୍ଡ କଲା ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ଏହି ରେକର୍ଡ କରିବାରେ ସଫଳ ହୋଇଛି ନନ୍ଦନକାନନ। 2024-25 ଆର୍ଥିକ ବର୍ଷରେ ମୋଟ 25.37 କୋଟି ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। ମୋଟ 39,52,097 ପର୍ଯ୍ୟଟକଙ୍କ ଠାରୁ ଏ ରାଜସ୍ୱ ଆଦାୟ ହୋଇଥିବା ସୂଚନା ରହିଛି। ବିଶେଷ କରି ଶୀତଦିନେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକେ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। ଓଡ଼ିଶାକୁ ବୁଲିବାକୁ ଆସୁଥିବା ଲୋକେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସି ବୁଲିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେବ ୟୁପିଆଇ ନିୟମ। ଆଜିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ଲାଗୁ ହେବାକୁ ଯାଉଛି ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହ ପୁରୁଣା ପେନସନ ସ୍କିମ୍ ବଦଳରେ ୟୁପିଏସ୍ ର ପ୍ରଚଳନ କରାଯିବ। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବ ନାହିଁ ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ମଧ୍ୟ ଆଜିଠାରୁ ଲାଗୁ ହେବ ବଡ଼ ପରିବର୍ତ୍ତନ। କିଛି କ୍ରେଡିଟ୍ କାର୍ଡ ରିୱାର୍ଡ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ନୂଆ ଆର୍ଥିକ ବର୍ଷ ନୂଆ ନିୟମ ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଚାକିରି କରୁଥିବା ବର୍ଗଙ୍କ ପାଇଁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ବୃଦ୍ଧି ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ମୋଦିଙ୍କ ଅବସର ନେଇ ଚର୍ଚ୍ଚା। ବିଜେପି ଅଲିଖିତ ନିୟମ ଅନୁସାରେ ସତରେ କଣ ଆଗାମୀ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି? 75 ବର୍ଷ ହୋଇସାରିଥିବା ନେତାଙ୍କୁ ବିଜେପି ସରକାର କୌଣସି ଦାୟିତ୍ୱ ଦିଆଯାଉ ନାହିଁ। 2014 ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବେ। ତେଣୁ ତାଙ୍କ ଦ୍ୱାରା ଜାରି ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ମୋଦି ଅନ୍ୟ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିବାକୁ ପଡ଼ିପାରେ। କେବଳ ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆରଏସ୍ଏସ୍ ମୁଖ୍ୟାଳୟ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଦାବି କରିଛି।
ପରବର୍ତ୍ତୀ ଖବର, କୋଲକାତା ଓ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇର ଦମଦାର ପ୍ରଦର୍ଶନ। କୋଲକାତା ପ୍ରଥମେ ବ୍ୟାଟିଂ କରି 116 ରନ୍ କରି 16 ଓଭର ଅଲଆଉଟ୍ ହୋଇଯାଇଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 12 ଓଭର 5ଟି ବଲ୍ ଖେଳି 121 ରନ୍ କରି ବିଜୟ ହାସଲ କରିନେଇଛି। ପରବର୍ତ୍ତୀ ଖବର, ଔରଙ୍ଗଜେବପୁର ଏବେ ଶିବାଜୀ ନଗର। ଉତ୍ତରାଖଣ୍ଡରେ 17 ସ୍ଥାନର ବଦଳିଲା ନାଁ। ଉତ୍ତରାଖଣ୍ଡର 4 ଜିଲ୍ଲାର 17 ସ୍ଥାନର ନାମ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହରିଦ୍ୱାର, ଡେରାଡୁନ, ନୈନିତାଲ ଓ ଉଧମ ସିଂ ନଗର ଜିଲ୍ଲା ସ୍ଥିତ ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ ନିଷ୍ପତ୍ତି ପରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ଏହିସବୁ ସ୍ଥାନର ନାମକରଣ ଜନଭାବନା ଓ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟ ଅନୁରୂପରେ କରାଯାଇଛି। ଅନ୍ୟପଟେ କଂଗ୍ରେସ ଏହି ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ସରକାରଙ୍କ ପକ୍ଷରୁ ଜାରି ଲିଷ୍ଟ ଅନୁସାରେ ହରିଦ୍ୱାର ଜିଲ୍ଲାର ଔରଙ୍ଗଜେବପୁରର ନାଁ ଶିବାଜୀ ନଗର ହେବ। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ମାନବାଧିକାର ଓ ଗଣତନ୍ତ୍ର ପ୍ରତି ତାଙ୍କର ଯୋଗଦାନ ନିମନ୍ତେ ନୋବେଲ ଶାନ୍ତି ପୁରସ୍କାର 2025 ଲାଗି ନାମାଙ୍କନ କରାଯାଇଛି। ପାକିସ୍ତାନ ୱାର୍ଲଡ ଆଲାଏନ୍ସ PW ଓ ନରବେ ରାଜନୈତିକ ପାର୍ଟି ସେଣ୍ଟ୍ରମ ଏହି ସୂଚନା ଦେଇଛି। PW ଏକ ଓକିଲଙ୍କ ସମୂହ, ଯାହା ଡିସେମ୍ବର 2023ରେ ସ୍ଥାପିତ ହୋଇଛି। ଏହି ସଂଗଠନ ନରବେର ରାଜନୈତିକ ପାର୍ଟି ସେଣ୍ଟ୍ରମ ସହିତ ସମ୍ପର୍କିତ। ସେଣ୍ଟ୍ରମ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୁଷ୍ଟି କରିଛି। ପରବର୍ତ୍ତୀ ଖବର, ଭିଷ୍ଟୁର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଗିରଫ କଲା ବୁର୍ଲା ପୋଲିସ। 2023 ଫେବୃଆରୀ 28ରେ ସମାବର୍ତ୍ତନ ଉତ୍ସବକୁ ଆସିଥିଲେ ଚିନ୍ମୟୀ। ହେଲେ 2023 ମାର୍ଚ୍ଚ 1ରେ ପିସି ବ୍ରିଜ ତଳୁ ଚିନ୍ମୟୀଙ୍କ ମୃତଦେହ ମିଳିଥିଲା। ପୁରୁଷ ବନ୍ଧୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପୁରୁଷ ବନ୍ଧୁକୁ ଗିରଫ ଦାବିରେ ହାଇକୋର୍ଟ ଯାଇଥିଲେ ପରିବାର। 2 ସପ୍ତାହ ଭିତରେ ରିପୋର୍ଟ ପାଇଁ ସମ୍ବଲପୁର ଏସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପରବର୍ତ୍ତୀ ଖବର, ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପରୀକ୍ଷଣ ଆରମ୍ଭ କଲା ଭାରତ। ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ହରିୟାଣାର 89 କିଲୋମିଟର ଦୀର୍ଘ ଜିନ୍ଦ ସେନାପତି ରୁଟ୍ରେ ଏହାର ପରୀକ୍ଷଣ ଆରମ୍ଭ କରିଛି। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଇକୋ ଫ୍ରେଣ୍ଡଲି ଟ୍ରେନ୍ ସ୍ଥାୟୀ ପରିବହନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପହଞ୍ଚିବାରେ ସକ୍ଷମ ଏହି ଟ୍ରେନ୍ରେ ଗୋଟାଏ ପାସେଞ୍ଜର କୋଚ୍ ଏବଂ ହାଇଡ୍ରୋଜେନ୍ ଷ୍ଟୋରେଜ୍ ପାଇଁ ସମର୍ପିତ ଦୁଇଟି ଅତିରିକ୍ତ କୋଚ୍ ରହିଛି। ହାଇଡ୍ରୋଜେନ୍ ଟ୍ରେନ୍ରେ 1200 ହର୍ସ ପାୱାର ଇଞ୍ଜିନ୍ ରହିଛି ଏବଂ ଏଥିରେ ଗୋଟାଏ ଥରକେ 2638 ଜଣ ଯାତ୍ରୀ ଯାତ୍ରା କରିପାରିବେ।